ରାଜଧାନୀର ଲୋୟର ପିଏମଜିରେ ଚାଲିଛି ଜୋରଦାର ଆନ୍ଦୋଳନ। ଆଉ ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି ସୁକିନ୍ଦାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡାଇ। ତେବେ କାହିଁକି ସେ ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି, କ'ଣ ରହିଛି ପୂର୍ଣ୍ଣ ଦାବି? ଆଜ୍ଞା, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଆସେମ୍ବଲି ସେକ୍ସନ ଚାଲିଛି, ଆପଣ ଲୋକଙ୍କର ଦାବି ନେଇ ଆସିଛନ୍ତି ରାଜରାସ୍ତାକୁ, ନିଜେ ମଧ୍ୟ ବସିଛନ୍ତି, କ'ଣ ରହିଛି ଦାବି ଆଜ୍ଞା?
କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁ ଲକ୍ଷ୍ୟ ନେଇକି ଗଠନ କରାଯାଇଥିଲା ଯେ ସମସ୍ତ ସବୁ ବର୍ଗର ଲୋକ ସୁରକ୍ଷିତ ରହିବେ, ଉନ୍ନତି କରିବେ ଏବଂ ରାଜ୍ୟ ଅର୍ଥନୀତିରେ ପ୍ରମୁଖ ଭାଗିଦାରୀ ହେବେ। ଅନେକ ଦିଗରେ ଯେଉଁ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମ କରାଯାଇଥିଲା, ଅନେକ ଦିଗରେ ସଫଳ ହେଇଛନ୍ତି, କିନ୍ତୁ ଆହୁରି ଅନେକ କାର୍ଯ୍ୟକ୍ରମ ରହିଯାଇଛି। ଯେଉଁଭଳି ଭାବରେ ବାରଗାଡ଼ିଆ ହରିଜନ ସାହି, ଟାଟା କଳିଙ୍ଗନଗର ଓ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଦୁଇଟି କାରଖାନା ମଝିରେ ଏ ବାରଗାଡ଼ିଆ ହରିଜନ ସାହିଟି, ବାରଗାଡ଼ିଆ ହରିଜନ ସାହି ବିସ୍ଥାପିତ ହେବ। ବିସ୍ଥାପିତ ନହେଲେ ଆଜି ସାଧାରଣ ଲୋକ ଯେଉଁ ବାୟୁମଣ୍ଡଳ ନଷ୍ଟ ହେଇଯାଇଛି, ଯେଉଁ ବିଷାକ୍ତ ପରିବେଶ ସୃଷ୍ଟି ହେଇଛି ସେଠି ଏବଂ ପିଇବା ପାଣିଠୁ ନେଇ ବାୟୁମଣ୍ଡଳ ଯେଉଁଭଳି ପ୍ରଦୂଷିତ ହେଇଯାଇଛି, ଆଜି ବିସ୍ଥାପିତ ହେବା ପାଇଁ ତାଙ୍କର ଆଜି ସମସ୍ତଙ୍କର ଦାବି ରହିଛି। ଏ ଆଜିର ଦାବି ନୁହଁ, ବହୁ ବର୍ଷ ଧରି ଏଇ ଦାବିକୁ ପୂର୍ବରୁ ଯେତେବେଳେ ସରକାର ଥିଲା, ଆମର ସରକାର ସମୟରେ ବି ମଧ୍ୟ ଏ ଦାବିକୁ ଗ୍ରହଣ କରାଯାଇଥିଲା। ୟାର ଯେଉଁ ପ୍ରୋସେସ୍ ଥିଲା, ଆକୁ ଆରପିଡିଏସ୍ରେ ଅନୁମୋଦିତ କରାଯାଇଥିଲା। ଯେଉଁ ନିୟମ ଅଛି, ଗୋଟିଏ ଗାଁ ଡିସପ୍ଲେସ୍ କରିବାକୁ ହେଲେ କ'ଣ କ'ଣ ତାର ଆବଶ୍ୟକତା ରହିଛି, ତା ମୋଡାଲିଟିଜ୍ର ସବୁ କାର୍ଯ୍ୟକ୍ରମ ସରିଯାଇଛି। ବିଳମ୍ବ ହେଲେ ବି କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ସମୟ ଆସିଛି, ଆଜିର ସରକାର ଏବଂ ପ୍ରଶାସନ ଏବଂ ଟାଟା କର୍ତ୍ତୃପକ୍ଷ ତୁରନ୍ତ ବର୍ତ୍ତମାନ ଜାଗା ଚିହ୍ନଟ କରି ବିସ୍ଥାପିତ କରି ଆର୍ ଆଣ୍ଡ ଆର୍ ପଲିସିରେ ଯାହା ଯାହା ବେନିଫିଟ୍ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇବା ଦରକାର, ତାଙ୍କୁ ନ୍ୟାୟ ଦେବା ଦରକାର। ସେ ଦିଗରେ ଆଜିକା ଟାଟା କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆପଣ ଦେଖିଥିବେ, କିଛି ଦିନ ତଳେ ସେଇ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଆଗରେ ଗୋଟିଏ ଆଦିବାସୀ ମହିଳା ଉପରେ କିଭଳି ଭାବରେ ଜୁଲୁମ କରାଗଲା। ଆଜି ସମସ୍ତଙ୍କର ତଣ୍ଟି ଚିପି ଜୋର ଜବରଦସ୍ତ କରି ଏ ସରକାର ଯେଭଳି ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ଶିଳ୍ପାୟନକୁ ଆଗେଇ ନେବା ପାଇଁ। ଶିଳ୍ପାୟନର ଲକ୍ଷ୍ୟ ଥିଲା ସମସ୍ତଙ୍କ ଭିତରେ ଭାଇଚାରାକୁ ସୃଷ୍ଟି କରି ଗୋଟେ ଭଲ ସୁନ୍ଦର ପରିବେଶ ଦେବା ଏବଂ ଉନ୍ନତି କରିବା, ଯେଉଁଠି ଯୁବକମାନେ ନିଯୁକ୍ତି ପାଇବେ, ସ୍ଥାନୀୟ ଅଞ୍ଚଳ ସୁନ୍ଦର ପରିବେଶଟି ଗଢ଼ି ଉଠିବ, ସେ ଲକ୍ଷ୍ୟ ଥିଲା। କିନ୍ତୁ ଆଜିର ବର୍ତ୍ତମାନ ସରକାର ପରିବର୍ତ୍ତନ ପରେ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଯାଇଛି। ତେଣୁକରି ଆଜି ଯେଉଁ ଦାବି ରହିଛି, ସମସ୍ତ ଜୀବନ ଆଜି ଦେଖାଦେଇଛି, ଆଜି ବ୍ୟତିବ୍ୟସ୍ତ ହେଇଗଲେଣି ଜନଜୀବନ, ସେଠି ଜନଜୀବନ ଅସୁରକ୍ଷିତ ହେଇଯାଇଛି। କିଡନୀ ରୋଗ କୁହନ୍ତୁ, ଚର୍ମ ରୋଗ କୁହନ୍ତୁ, କ୍ୟାନ୍ସର କୁହନ୍ତୁ, ଆଜି ଲିଭର କୁହନ୍ତୁ, ସବୁ ଆଜି ଯେଭଳି ଭାବରେ ଅନେକ ଜୀବନ ପଳେଇଲାଣି ଏ ଯେଉଁ ବିଷାକ୍ତ ବାୟୁମଣ୍ଡଳ ଯୋଗୁଁ। ତେଣୁକରି ସରକାରଙ୍କୁ ନିବେଦନ, ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ତୁରନ୍ତ ବିସ୍ଥାପିତ କରନ୍ତୁ ବାରଗାଡ଼ିଆ ହରିଜନ ସାହିକୁ, ନହେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଆହୁରି ଜୋରଦାର ରୂପରେଖା ନେବ।
ଯେତେବେଳେ ଆଦିବାସୀ ମାନଙ୍କର କଥା ଆସେ, ଆଦିବାସୀଙ୍କର ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ ନୂଆ ସରକାର କହୁଥାନ୍ତି, କିନ୍ତୁ ସେହି ସମୟରେ ଯେଉଁ ବାରଗାଡ଼ିଆ, କଳିଙ୍ଗନଗର ବାରଗାଡ଼ିଆର ଯେଉଁ ହରିଜନ ସାହି ରହିଛି, ତାକୁ ବିସ୍ଥାପିତ କରି ତାଙ୍କୁ କିଭଳି ଭାବରେ ଯାହା ଯାହା ପଲିସି ରହିଛି ବା ନିୟମ ରହିଛି, ସେହି ଅନୁସାରେ ତାଙ୍କୁ କିଭଳି ଭାବେ ସେବା ପହଞ୍ଚାଯାଇ ପାରିବ, ତାକୁ ନେଇ ଆଜି ରାଜରାସ୍ତାକୁ ଆସିଛନ୍ତି ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଭୁବନେଶ୍ୱର କ୍ୟାମେରାମ୍ୟାନ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।